ସୀମା ବିବାଦ ଯୋଗୁଁ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ନିଜର ଜିଦ୍ ଯୋଗୁଁ ଭାରତ ସୁସମ୍ପର୍କ ରଖିବାରେ ଚୀନ ବିଫଳ ହୋଇଛି ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର। ଗତ 6 ମାସ ଧରି ପୂର୍ବ ଲଦାଖରେ ବିବାଦ ଘନେଇବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସୀମାରେ ଉଭୟ ଦେଶ 50,000 ଲେଖାଏଁ ସେନା ମୁତୟନ କରିଛନ୍ତି। ସେପଟେ ଗତକାଲି ଚୀନ ସୀମାରେ ରକେଟ୍ ମାଡ଼ କରିଥିଲା, ଯାହାକୁ ସେ ରୁଟିନ୍ ପ୍ରାକ୍ଟିସ୍ ବୋଲି କହିଛି। 2 ଦିନ ତଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ସେନାଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ବି ଦେଇଥିଲେ। ଏହାକୁ ଭାରତୀୟ ସେନା ମଧ୍ୟ ହାଇ ଆଲର୍ଟରେ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଡ୍ରାଗନର ଯେଉଁଭଳି ନୀତି, ପ୍ରାକ୍ଟିସ ଆଳରେ ସୀମାରେ ରକେଟ୍ ମାଡ଼ କରିଛି, ଏହାକୁ ଆପଣ କେମିତି ଦେଖନ୍ତି? ଉଭୟ ଦେଶ ପକ୍ଷରୁ 50,000 ଲେଖା ସେନା ମଧ୍ୟ ମୁତୟନ ଅଛନ୍ତି ସୀମାରେ।
ଚାଇନା ଦେଖନ୍ତୁ, ଆମେ ୟା ଭିତରେ ଚାଇନା ସହିତ 7 ରାଉଣ୍ଡର ମିଲିଟାରୀ ଡିସ୍କସନ କରିସାରିଲୁ, ଅଷ୍ଟମ ରାଉଣ୍ଡ ପାଇଁ ରେଡି ହଉଛୁ। 6 ରାଉଣ୍ଡ କୂଟନୈତିକ ଡିସ୍କସନ ହେଇଛି ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ଲେଭେଲରେ ଏବଂ ବାଇଲେଟରାଲ ବା ଦ୍ୱିପାକ୍ଷିକ ଡିସ୍କସନ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ସହିତ ଏବଂ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ସହିତ ହେଇଛି। ଏହା ପରେ ମଧ୍ୟ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଜୟଶଙ୍କରଙ୍କ ସହିତ ସାଇନ୍ ହେଲା ପରେ ମଧ୍ୟ ଯେତେବେଳେ ଜୟଶଙ୍କର ନିଜେ କହୁଛନ୍ତି ମତେ ଜଣା ନାହିଁ କାହିଁକି ଚାଇନା ସେଠି ସେତିକି ସୈନ୍ୟ ରଖି ଭାରତଠୁ କଣ ଆଶା କରୁଛି, କଣ ଚାହୁଁଛି, ମୋର କ୍ଲାରିଟି ନାହିଁ। ତେଣୁ ଆମକୁ କ୍ଲିୟରଲି ଦେଖିବାର ଅଛି, ଭାରତ ଯୁଦ୍ଧ ପାଇଁ ସବୁବେଳେ ପଛଘୁଞ୍ଚା ଦେଇଛି ଏବଂ ଶାନ୍ତି ପାଇଁ ଆଗ ଘୁଞ୍ଚା ଦେଇଛି, ତ ଆଗକୁ ଯାଇଛି। ତେଣୁ ବର୍ତ୍ତମାନ କହିବାର ଅର୍ଥ ହଉଛି, ପଛଘୁଞ୍ଚା ଯେତେବେଳେ ଭାରତକୁ ଚାହୁଁଛି ଚାଇନା ଦେବା ପାଇଁ ଏବଂ ଜାଗାକୁ ଅକ୍ତିଆର କରି ରଖିବାକୁ ଚାହୁଁଛି, ଭାରତକୁ ଡୋମିନେଟ କରିବାକୁ ଚାହୁଁଛି, ସେଇ ପରିସ୍ଥିତିରେ ବର୍ତ୍ତମାନ ଭାରତକୁ ମିଲିଟାରୀ ଭାବରେ ସଜାଗ ରହିବା ସହିତ, କୂଟନୀତିକ ସହିତ ସଜାଗ ରହିବା ସହିତ, ଇଏ ରାଉଣ୍ଡ ଅଫ ଡିସ୍କସନକୁ କଣ୍ଟିନ୍ୟୁ କରିବା ସହିତ ଯେ ଏମିତି ଇମିଡିଏଟ ରେଜଲ୍ଟ କିଛି ଆସିବ ବୋଲି ଆଶା ନ କରିବା ମଧ୍ୟ ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦାସ, ଯେଉଁ ଚୀନର ଇଏ ରକେଟ୍ ମାଡ଼ କୋଉଠି ନା କୋଉଠି ଉସ୍କଉଛି କି ଭାରତକୁ ଯୁଦ୍ଧ ଆଡ଼କୁ? କାହିଁକିନା ଯଦି ସମାଧାନର ସୂତ୍ର ବାହାରୁ ନାହିଁ, ବୈଠକ ପରେ ବୈଠକ ଶେଷ ହେଉଛି, ତଥାପି ସେ ରେଗୁଲାର ପ୍ରାକ୍ଟିସ କହି ସୀମାରେ ରକେଟ୍ ମାଡ଼ କରୁଛି।
ସୀମାରେ ଯୋଉ ରକେଟ ମାଡ଼ କରିଛି ତାହା ଗୋଟେ ମେସେଜ ହଉଛି କାହାକୁ ନା ଆମେରିକାକୁ, ଜାପାନକୁ, ଅଷ୍ଟ୍ରେଲିଆକୁ, ଇଣ୍ଡିଆକୁ। କେବଳ ଇଣ୍ଡିଆକୁ ମେସେଜ ନୁହେଁ, କାରଣ ଇଣ୍ଡିଆ ଉପରେ ଯୋଉ ଆକ୍ରମଣାତ୍ମକ ଭାବ ଚାଇନା ପୋଷଣ କରି ଆସିଛି ବିଗତ 4 ମାସ 5 ମାସ ଧରି, ସେଥିରେ ଏ ଚାରୋଟି ଦେଶ, ତିନୋଟି ଦେଶ ମଧ୍ୟ ମିଶିକିରି କହିଛନ୍ତି ଯେ ଚାଇନା ଯଦି କୌଣସି ପ୍ରକାର ଅପ୍ରତ୍ୟାଶିତ ଆକ୍ରମଣ କରେ ତାହେଲେ ଆମେ ମଧ୍ୟ ଭାରତ ସହିତ ରାଜନୈତିକ, କୂଟନୈତିକ, ସାମରିକ ସ୍ଥିତିରେ ମଧ୍ୟ ଠିଆ ହବୁ। ତେଣୁ ଏ ମେସେଜଟା ସେ ଦେବାକୁ ଚାହୁଁଛି ଯେ ଯଦିଓ ସମସ୍ତେ କହୁଛନ୍ତି ଚାଇନା କୋଭିଡ ଯୋଗୁଁ ଦୁର୍ବଳ ହୋଇପଡିଛି ଅର୍ଥନୈତିକ ସାମରିକ କ୍ଷେତ୍ରରେ, ସେ ଦେଖିବାକୁ ଚାହୁଁଛି ଯେ ଆମେ ଦୁର୍ବଳ ନାହୁଁ, ଭାରତ ସହିତ ଯଦିଓ ତିନୋଟି ବଡ ରାଷ୍ଟ୍ର ସାଥିରେ ଅଛନ୍ତି, ଆମେ ଭାରତକୁ ମଧ୍ୟ ଦବେଇକି ବା ଧମକେଇକି ରଖିପାରିବୁ।
ତ ବର୍ତ୍ତମାନ ପରିସ୍ଥିତିରେ ଭାରତର ଆଭିମୁଖ୍ୟ କ'ଣ ହେବା ଆବଶ୍ୟକ? ସବୁବେଳେ ଶାନ୍ତି ଚାହିଁଛି ଭାରତ, କିନ୍ତୁ ନିଜ ଜିଦ୍ରେ ଅଟଳ ଚୀନ।
ଭାରତର ଗୋଟେ ଜିନିଷ ଅଛି, ଭାରତ ଯୋଉ ଜିନିଷ କରୁଛି ତାହା ବିଶ୍ୱରେ ଅଛପା ନାହିଁ। ଭାରତ ଶାନ୍ତି ପ୍ରସ୍ତାବ ପାଇଁ ପ୍ରଥମେ ପ୍ରସ୍ତାବ ରଖିସାରିଛି, ନେଗୋସିଏସନ କରିବା ପାଇଁ ରେଡି ଅଛି, ଡିସ୍କସନ, ରାଉଣ୍ଡ ଅଫ ଡିସ୍କସନ ଚାଲିଛି। ଭାରତର ଯୋଉ 20 ଜଣ ସେନା ଆମର ଶହୀଦ ହେଲେ ଗାଲୱାନରେ, ତାହା ବହୁତ ବଡ ପ୍ରଭାବ ପକେଇଛି ଭାରତର ବିଦେଶ ନୀତି ଉପରେ ଏବଂ ଚାଇନା ଭାରତ ସମ୍ପର୍କ ଭିତରେ। ତେଣୁ ଏହା ଦ୍ୱାରା ଭାରତ ଧୈର୍ଯ୍ୟ ଦେଖେଇଛି, ଯାହାକୁ ଆମେ ଇଂରାଜୀରେ ପେସେନ୍ସ ଓ ପରସିଭେରାନ୍ସ କହୁ, ସେ ଦିଟା ଦେଖେଇଛି। ତା ସହିତ ଡିପ୍ଲୋମାଟିକ ରୁଟ୍ ବି ଖୋଲା ରଖିଛି ଏବଂ ସାମରିକ ଯୁଦ୍ଧ ଯଦି ହେଲା ତା ପାଇଁ ମଧ୍ୟ ପ୍ରସ୍ତୁତିକରଣ ଆରମ୍ଭ କରିଛି। ତେଣୁ ବର୍ତ୍ତମାନ ଚାଇନାକୁ ସହଜରେ ନେଇ ହେବ ନାହିଁ ଏବଂ ଭାରତ ବର୍ତ୍ତମାନ ବିଶ୍ୱାସ ନ କରି ସମ୍ପୂର୍ଣ୍ଣ ଭାବରେ ତାର ଯୋଉ ତିନୋଟି ପାର୍ଟନର ବର୍ତ୍ତମାନ ଜାପାନ, ଅଷ୍ଟ୍ରେଲିଆ ଆଉ ଆମେରିକା, ତାଙ୍କୁ ମଧ୍ୟ ଅପଡେଟ୍ କରିବା ଏବଂ ଡିପ୍ଲୋମାଟିକ ପ୍ରେସରକୁ କଣ୍ଟିନ୍ୟୁସ୍ ଚାଇନା ଉପରେ ରଖିବା ହିଁ ଏକମାତ୍ର ଆବଶ୍ୟକତା ଅଛି ଇମିଡିଏଟଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆଲୋଚନା କରୁଥିଲେ। ଅତି ସହଜରେ ଚୀନକୁ ନିଆଯାଇ ପାରିବନି, ଭାରତ ସବୁବେଳେ ସଜାଗ ରହିବା ଆବଶ୍ୟକ ଏବଂ ସବୁବେଳେ ଭାରତ ଶାନ୍ତି ଚାହିଁଛି, ସୁସମ୍ପର୍କ ଚାହିଁଛି, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛି ଚୀନ, ଯାହାଫଳରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି ଏବଂ ନିଜର ପ୍ରାକ୍ଟିସ ଆଳରେ ରକେଟ୍ ମାଡ଼ କରିଛି ସୀମାରେ ଚୀନ। ଏପଟେ ଯଦି ଦେଖିବା, 50,000 ଲେଖାଏଁ ସେନାକୁ ମୁତୟନ କରିଛନ୍ତି ଉଭୟ ଦେଶ।